ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ପୋଇ ଘାଣ୍ଟ। ପୋଇ ଘାଣ୍ଟ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଯେଉଁ ପୋଇ ଘାଣ୍ଟ ବନେଇବାକୁ ଯାଉଛି, ସେ କମ୍ ତେଲ ମସଲାରେ ବନିବ। ଚାଲନ୍ତୁ, ପୋଇ ଘାଣ୍ଟ ପାଇଁ କ'ଣ କ'ଣ ପରିବା ଦରକାର ସବୁ କାଟି ନେବା। ପୋଇ ଘାଣ୍ଟ ପାଇଁ ପୋଇ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ପୋଇ ନାଡ଼ିକୁ କାଟି ନେଇଛି ଏମିତି। ବୋଇତାଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁକୁ ଚୋପା ଛଡ଼େଇ ଏମିତି କାଟି ନେଇଛି। କିଛି ମଟର ନେଇଛି, ରାତି ସାରା ଆକୁ ଭିଜେଇ ରଖିଥିଲି। ଏବେ ଏସବୁ ପରିବାକୁ ସିଝେଇ ନେବା। ପରିବାରେ ଟିକେ ହଳଦୀ, ଲୁଣ, ଅଳ୍ପ ଟିକେ ପାଣି ଦେଇ ଘୋଡ଼ଣୀ ଦେଇ ସିଝେଇ ନେବା। ପରିବା ସିଝିବା ଭିତରେ ଚାଲନ୍ତୁ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ଗୋଟେ ବଡ଼ ପିଆଜ ନେଇଛି, 10-12 କୋଲା ରସୁଣ, ଅଳ୍ପ ଟିକେ ଜିରା, 1 ଇଞ୍ଚ ଅଦା। ଆକୁ ଭଲ ଭାବରେ ଚିକଣ କରି ବାଟି ନେବା। ମସଲାକୁ ଭଲ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ ସବୁ ପରିବା ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସିଝି ଯାଇଥିବା ପରିବାକୁ କାଢ଼ି ନେଇଛି। ଏବେ ସେଥିରେ ତେଲ ଦେଇଦେବା ଅଳ୍ପ ଟିକେ। ତେଲ ଗରମ ହେଇଗଲାଣି, ସେଥିରେ ଜିରା ପକାଇ ନେବା। ଗୋଟେ ତେଜପତ୍ର ପକାଇ ନେବା। ଭଲ ଭାବରେ ଫୁଟିଗଲାଣି। ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇ ନେବା। ପରିବାରେ ଲୁଣ ହଳଦୀ ପକାଇ ସିଝେଇଥିଲେ। ଏବେ ଏସବୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷିବା। ଏବେ ସେଥିରେ ଗରମ ମସଲା ପକାଇଦେବା। ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ ଟିକେ ସମୟ କଷିବା। ଏବେ ମସଲା କଷି ହେଇଗଲାଣି। ଏବେ ସେଥିରେ ଟିକେ ଚିନି ପକାଇଦେବା। ଘାଣ୍ଟରେ ଟିକେ ଚିନି ପକାଇଲେ ଟେଷ୍ଟ ଲାଗିବ। ଏବେ ମସଲା ହେଇଗଲାଣି। ସେଥିରେ ସିଝେଇ ରଖିଥିବା ପରିବାକୁ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ପରିବା ସହିତ ମସଲା ଭଲ ଭାବରେ ମିଶି ଯାଇଛି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଘାଣ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଘାଣ୍ଟ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମର ପୋଇ ଘାଣ୍ଟ ଏମିତି ହେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।